ଏବେ ଚାଲିଛି ଡାଲି ଚର୍ଚ୍ଚା। ଏକାଧିକ ବିଧାୟକ ଉପହାରରେ ଦେଉଛନ୍ତି ଡାଲି। ବାଚସ୍ପତିଙ୍କ ଭାରି ପସନ୍ଦ ଡାଲି। ଡାଲି ଉପହାରକୁ ନେଇ ଆଜି ପୁଣି ଗୃହ ମୁଲତବୀ। ଦର୍ଶକ ବନ୍ଧୁ, ଏବେ ବିଧାନସଭାରେ ଚାଲିଛି ଡାଲି ପର୍ବ। ଏ ନିକଟରେ ଡାଲି ଉପହାର ଦେଇ ବିଜେପିର ଦୁଇ ବିଧାୟକ ଗୃହରୁ ନିଲମ୍ବିତ ହେଉଛନ୍ତି। ସେପଟେ ଦୁଇ ବିଧାୟକଙ୍କୁ ନିଲମ୍ବନକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଲେଣି। ବିନା ଦୋଷରେ ବିଜେପି ବିଧାୟକଙ୍କୁ ନିଲମ୍ବନ କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି କର୍ମୀ। ଡାଲି ଖାଇଲେ ଚଳିବ, କିନ୍ତୁ ଡାଲି ଦେଖିଲେ ଭୟଭୀତ ହେଉଛନ୍ତି ବାଚସ୍ପତି ମ୍ୟାଡ଼ାମ। 2011 ମସିହା କଥା ମନେ ପଡ଼ିଯାଇଛି, ଯେଉଁଥିପାଇଁ ମନ୍ତ୍ରୀ ପଦ ଯାଇଥିଲା। ବାଚସ୍ପତି ନିରପେକ୍ଷ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ତେବେ ବାଚସ୍ପତିଙ୍କ ପୋଡିୟମକୁ ଡାଲି ମାଡ଼କୁ ନେଇ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଓ ମୋହନ ମାଝୀଙ୍କୁ ସସ୍ପେଣ୍ଡ ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ନେତା। ସସ୍ପେଣ୍ଡ ନେଇ ବିଧାୟକ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖି କହିଛନ୍ତି, ଡାଲି ହେଉଛି ଏକ ସିମ୍ବଲ, ତେଣୁ ଆମେ ଡାଲିକୁ ନେଇ ପ୍ରତିବାଦ କରିଥିଲୁ। ତାହାଛଡ଼ା ମୁକେଶ ଆହୁରି କହିଛନ୍ତି, ବିରୋଧୀ ଦଳ ନେତାଙ୍କୁ ମନ୍ତବ୍ୟ ଦେବାକୁ ସୁଯୋଗ ଦିଆଯାଉନି। ସେ ଡାଲି ଭଲ ପାଉଥିବାରୁ ତାଙ୍କୁ ଡାଲି ଉପହାର ଦେଇଥିଲୁ। ବାଚସ୍ପତି ନିର୍ଦ୍ଦଳୀୟ ନିଷ୍ପତ୍ତି ନେବା କଥା, ହେଲେ ସେ ସେମିତି କରୁନାହାନ୍ତି। ସେ ନିରପେକ୍ଷ ହେଉନଥିବାରୁ ପ୍ରତିବାଦରେ ଡାଲି ଉପହାର ଦେଇଥିଲୁ ବୋଲି ମୁକେଶ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହା ବ୍ୟତୀତ ମୁକେଶ ଆହୁରି କହିଛନ୍ତି ଯେ ତାଙ୍କ ପ୍ରତି ଆମର ଅସମ୍ମାନ ନାହିଁ, ତାଙ୍କୁ କେବଳ ଆମେ ଡାଲି ଉପହାର ଦେଇଥିଲୁ। ସେପଟେ ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିନା ଦୋଷରେ ସସ୍ପେଣ୍ଡ କରାଯାଇଛି। ମୁଁ ଡାଲି ଫୋପାଡ଼ିନି କି ଉପହାର ମଧ୍ୟ ଦେଇନି। ସେ ଡାଲି ଭଲ ପାଉଥିବାରୁ ଆମ ବିଧାୟକ ଉପହାର ଦେବାକୁ ଆଣିଥିଲେ। ହେଲେ ଏପରି ନିଷ୍ପତ୍ତି ନିନ୍ଦନୀୟ, ଏହାର ଘୋର ପ୍ରତିବାଦ କରିବୁ ବୋଲି ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି। ଡାଲି, ବାଚସ୍ପତି ଓ ବିରୋଧୀ। ତେବେ ଗତ 2 ଦିନ ହେବ ବିରୋଧୀ ବିଜେପି ଦଳର ଦୁଇ ବିଧାୟକ ଗୃହ କାର୍ଯ୍ୟ ଚାଲିଥିବା ବେଳେ ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିଥିବା ଅଭିଯୋଗରେ ନିଲମ୍ବିତ ହେଉଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ପୁରା ସରଗରମ ହେଇଛି। ତେବେ ବିଜେପି କର୍ମୀମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ବାଚସ୍ପତିଙ୍କର ଏ ନିଷ୍ପତ୍ତି ଏକପାଖିଆ ବୋଲି ଅଭିଯୋଗ କରି ପ୍ରତିବାଦ ଜଣାଇଛନ୍ତି। ତେବେ ଏହାରି ଭିତରେ ଗତକାଲି ବିଜେପି ସାଂସଦ ବସନ୍ତ ପଣ୍ଡା ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 2011ରେ ଡାଲି କିଣାରେ ଅନିୟମିତତା ହୋଇଥିବାରୁ ପ୍ରମିଳା ମଲ୍ଲିକଙ୍କ ମନ୍ତ୍ରୀପଦ ଯାଇଥିଲା। ବିରୋଧୀ ଦଳ ନେତାଙ୍କୁ ପାଗଳ ବୋଲି କୁହାଯାଉଛି, ହେଲେ ବାଚସ୍ପତି ଚୁପ୍ କେମିତି ରହୁଛନ୍ତି? ଏହା ନିଶ୍ଚିତ ପକ୍ଷପାତିତା। ଜଣେ ଡାଲି ଚୋରି ଘଟଣାରେ ମହିଳାଙ୍କୁ ବାଚସ୍ପତି ଭାବେ ଚୟନ କରିବା ଏହା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ବସନ୍ତ। ସେବେ ବିଜେପିର ଅଭିଯୋଗ ମଧ୍ୟ ଶ୍ରଦ୍ଧାର ସହ ଅନୁରୋଧ କରୁଛୁ କି ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାର ସହ ଶ୍ରଦ୍ଧା ବିଷୟରେ ସାମ୍ନାକୁ ଆଣନ୍ତୁ, ନହେଲେ ଶ୍ରଦ୍ଧାର ସହ ଦାୟିତ୍ୱମୁକ୍ତ ହୁଅନ୍ତୁ। ଓଡ଼ିଶା ମାଟିର ମାତୃଜାତିକୁ ଅପମାନ କରନ୍ତୁ ନାହିଁ। ବାଚସ୍ପତି ବୋଧେ ଡାଲି ଆଉ ଖାଉନାହାନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଏହାରି ଭିତରେ ଡାଲିକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ ରହିଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।